ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କିଛି ସମୟ ପୂର୍ବରୁ ଦେଶକୁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ଚାରିଟା ପାର୍ଟିର ନାଁ ଧରିଛନ୍ତି, କଂଗ୍ରେସ, ଡିଏମକେ, ଟିଏମସି ଏବଂ ସପା। ସେମାନେ ମହିଳା ସଂରକ୍ଷଣ ବିଲ୍ ଚାହାନ୍ତି ନାହିଁ ଏବଂ ସେମାନେ ଭ୍ରୂଣ ହତ୍ୟା କରିଛନ୍ତି, ଏ ଶବ୍ଦ ସେ ବ୍ୟବହାର କଲେ। କେମିତି ଆପଣ ଦେଖନ୍ତି ଏଇ ମତକୁ?
ବନ୍ଧୁଗଣ, ଦେଶର ଅଧା ଲୋକ ସଂଖ୍ୟା ହେଉଛନ୍ତି ମହିଳା। ଆମେ ଚାହିଁଲେ ବି ମହିଳାମାନଙ୍କୁ ଇଗ୍ନୋର କରିପାରିବା ନାହିଁ। ହିନ୍ଦୀରେ କୁହାଯାଏ ନଜରଅନ୍ଦାଜ କରିବା। ଆମେ କରିପାରିବା ନାହିଁ, ଯେହେତୁ ଏ ବହୁତ ସଶକ୍ତ କମ୍ପୋନେଣ୍ଟ ଆମ ସୋସାଇଟିର, ଆମ ସମାଜର। ଯେଉଁ ପର୍ଯ୍ୟନ୍ତ ପୁରୁଷ ମହିଳା ଏକା ସାଙ୍ଗେ ଚାଲିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଏ ଦୁଇଟା ତତ୍ତ୍ୱ ସଶକ୍ତ ହେବେ ନାହିଁ, ଆମ ରାଜ୍ୟ କିମ୍ବା ଆମ ଦେଶ ପ୍ରଗତି କରିପାରିବ ନାହିଁ। ବନ୍ଧୁଗଣ, ଯେତେବେଳେ ଗୋଟେ ସ୍କିମ୍ ହେଇଯାଉଛି, ଗୋଟେ ପ୍ରୋଗ୍ରାମ ହେଇଯାଉଛି, ଗୋଟେ ଆକ୍ଟ ତିଆରି ହେଇଯାଉଛି, ତାପରେ ସରକାରଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ତାକୁ ଲାଗୁ କରିବା। ବର୍ତ୍ତମାନ ଲାଗୁ କରିବା ସମୟ ଆସିଥିଲା। ଆମେ ଚାହୁଁଥିଲୁ ଯେ ଏ ଯେ 3 ଦିନର ବିଶେଷ ସତ୍ର ହେଲା ସଂସଦର, ସେଠି ଆମେ ଯେଉଁ ଲାଗୁ ପ୍ରକ୍ରିୟା ଅଛି ତାକୁ ଆମେ ପାରିତ କରିଥିଲୁ। ତିନିଟା ବିଲ୍ ଆସିଥିଲା, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଚାରିଟା ଦଳ ମୁଖ୍ୟତଃ, ଦେଖନ୍ତୁ, ଜାଣିବା ଦରକାର କି ଲୋକସଭାରେ ପାଖାପାଖି 42ଟା ରାଜନୈତିକ ଦଳ ରହିଛି, କିନ୍ତୁ ଆମର ବି ବହୁତ ଘଟକ ଅଛନ୍ତି, ଆମର ବି ଏଲାଇ ପାର୍ଟନର୍ସ, ଆମେ ଏନ୍ଡିଏର ପାର୍ଟ ଅଛୁ, ବିଜେପି ଆଉ ଅନ୍ୟ ଦଳ। କିନ୍ତୁ ଆମେ ସବୁ ମିଶିକି ଯଦି ମୋତେ ପଚାରିବେ, ଆମେ 42ଟା ଦଳ, ଚାରିଟା ମୁଖ୍ୟତଃ ଦଳ ମନା କରିଦେଲେ, କଂଗ୍ରେସ, ଡିଏମକେ, ସପା ଆଉ ଟିଏମସି। ତା ଛଡ଼ା ତାଙ୍କ ସାଙ୍ଗରେ ବି କିଛିଟା ଛୋଟ ମୋଟ ଦଳ ଥିଲେ। ଲଗାତାର ଆଲୋଚନା ହେଲା, ସବୁ ଜାଗାରେ ଆମେ ବୁଝେଇଲୁ, ମହିଳାମାନଙ୍କର କଥା ଚିନ୍ତା କର, ଏଇଟା ମହିଳାଙ୍କର କଥା, ଏଥିରେ ରାଜନୀତି ଆଣ ନାହିଁ। ଆଜ୍ଞା, ବହୁତ କିଛି ଜିନିଷ ଜୀବନରେ ଥାଏ ଯୋଉଟା ରାଜନୀତିର ଉର୍ଦ୍ଧ୍ୱରେ ଥାଏ। ମହିଳାମାନଙ୍କର ବି ମୁଁ ଭାବୁଛି ଏଇଟା ହେବା ନଥିଲା।
ଆଜ୍ଞା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଜି ବିରୋଧୀ ଦଳର ନେତ୍ରୀମାନେ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ପ୍ରିୟଙ୍କା ଗାନ୍ଧୀ ଆସିକରି ପ୍ରେସ୍ କନଫରେନ୍ସ ବି କଲେ ଏବଂ ସେ କହିଲେ ଯେ ପ୍ରଧାନମନ୍ତ୍ରୀ ତ ସଂସଦ ଭିତରେ କହିଲେ ଯେ ଯଦି ଏଇଟା କାଟ ଖାଇଲା ତାହେଲେ ରାଜନୈତିକ ଫାଇଦା ଆମର ହବ, ସେଇଥିପାଇଁ ପ୍ଲା କାର୍ଡ ସବୁ ଜେରକ୍ସ କରିକିରି ରଖିଥିଲେ। କାଟ ଖାଉ ଖାଉ ସାଂସଦମାନେ ବାହାରକୁ ପଳେଇଲେ ଆଉ ବିରୋଧ କରିବା ଆରମ୍ଭ କରିଦେଲେ। ଆପଣମାନେ ସତରେ ଏହାର ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିଛନ୍ତି କି? ସତରେ ଆପଣ ଜାଣିଥିଲେ କି ଯେ ବିରୋଧୀ ଦଳର ନେତାମାନେ ୟାକୁ ସପୋର୍ଟ କରିବେ ନାହିଁ ଏବଂ ତାପରେ ଆମେ କହିବୁ ଯେ ବିରୋଧୀ ଦଳର ନେତାମାନେ ମହିଳାମାନଙ୍କର ସଂରକ୍ଷଣ ଚାହାନ୍ତି ନାହିଁ?
ଆଜ୍ଞା, ଆମେ ବହୁତ ସକ୍ରିୟ କାର୍ଯ୍ୟକର୍ତ୍ତା। ଗତକାଲି ସକାଳେ ଆମେ ଜାଣି ଯାଇଥିଲୁ ଯେ ଏମାନେ ଆମକୁ ସପୋର୍ଟ କରିବେ ନାହିଁ। ଏଇଟା ଗୋଟେ ଲୁଚା ଛିପା ନଥିଲା। ବାରମ୍ବାର ଲୋକସଭା ଭିତରେ, ଲୋକସଭା ବାହାରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ ସାଫ ମନା କରିଦେଲେ, କହିଲେ ଯେ ନାଇଁ, ଆମେ ସପୋର୍ଟ କରିବୁ ନାହିଁ। ଆଉ ଯେଉଁ ସବୁ କଥା ଅଛି, ଯେଉଁ କାରଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ପୂର୍ବକ ଏବେ କହିବି। କିନ୍ତୁ ମନା କରିଦେଇଥିଲେ। ଆମେ ଜାଣିଥିଲୁ ଯେ ସେମାନେ ଆମକୁ ଜାଣି ଯାଇଥିଲୁ।
ସକାଳୁ ଆପଣ ଜାଣି ଯାଇଥିଲେ ଯେ ସେମାନେ ସମର୍ଥନ କରିବେନି ବୋଲି।
ଜାଣି ଯାଇଥିଲୁ ଆଉ ସେଥିପାଇଁ ଆମେ ଜାଣିଥିଲୁ ଯେ କ'ଣ ପ୍ରତିକ୍ରିୟା ହବ। ତାହେଲେ ବି ଗୋଟିଏ ସମୟ ଆସିଥିଲା, ଯେତେବେଳେ ବାଦ ବିବାଦ ଚାଲିଥିଲା, ସେତେବେଳେ ଗୋଟେ ପଏଣ୍ଟ ଆସିଲା, ସେତେବେଳେ ଲାଗିଲା ଯେ ଆମେ ସମସ୍ତେ ଏଗ୍ରିଡ୍ ହେଇଯିବ। ଯେତେବେଳେ ସେମାନେ 50%କୁ ନେଇକି ଯେତେବେଳେ କହିଲେ ଯେ ଏଇଟା ତିନିଟା ବିଲ୍ରେ କୋଉଠି ଲେଖା ନାହିଁ, ସେ ବିଷୟରେ ମୁଁ କହିବି ଯେ 50% ଯେତେ ବି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ସମସ୍ତଙ୍କର ବଢ଼ିଯିବ ସିଟ୍ସର ସଂଖ୍ୟା। ଯେତେବେଳେ ଏଇଟା ସେମାନେ କହିଲେ ଯେ ନା, ଏଇଟା ବିଲ୍ରେ ନାହିଁ, ଆଦରଣୀୟ ଗୃହମନ୍ତ୍ରୀ ତତ୍କ୍ଷଣାତ୍ କହିଲେ ଯେ ଆମେ ଗୋଟିଏ ଘଣ୍ଟା ଆଦରଣୀୟ ଓମ୍ ବିର୍ଲାଜୀ ବନ୍ଦ କରିଦିଅନ୍ତୁ ଆଉ ଆମେ ଆମେଣ୍ଡମେଣ୍ଟ ନେଇ ଆସିବୁ, ଆଜି ପାରିତ କରିଦେବା। ଆମେ ରାଜି ଥିଲୁ।
ମ୍ୟାଡ଼ାମ, ମୁଁ ଏଇ କଥା ବୁଝିବା ପାଇଁ ଚାହିଁବି, ଯୋଉ କଥା ବିରୋଧୀମାନେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କହିଲେ ଯେ ହଠାତ୍ 3 ଦିନର ଦିବସ ଡାକି ଦିଆଗଲା ଏବଂ ବିଲ୍ ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଦିଆଗଲା, ସେଥିରେ କୌଣସି ଜାଗାରେ 50% ଲେଖାଯାଇନଥିଲା। କେସି ବେଣୁଗୋପାଳ ଯେତେବେଳେ କହୁଛନ୍ତି ଯେ 50% ଅଣାଯାଉ, ସେତେବେଳେ ହସିକିରି ଗୃହମନ୍ତ୍ରୀ ଅମିତ ଶାହଜୀ କହୁଛନ୍ତି, ମୋତେ ଘଣ୍ଟେ ସମୟ ଦିଅ, ମୁଁ ଆମେଣ୍ଡମେଣ୍ଟ ବିଲ୍ ନେଇ ଆସିବି ଏବଂ ଜେରକ୍ସ କରିକି ସମସ୍ତଙ୍କୁ ଦେଇଦେବି। ପୂର୍ବରୁ 50% କ'ଣ ପାଇଁ ରଖାଯାଇ ନଥିଲା, ତାକୁ ନେଇକରି ସମସ୍ତଙ୍କ ମନରେ ଡାଉଟ୍ ଅଛି। ସେଇଥିପାଇଁ ପ୍ରିୟଙ୍କା ଗାନ୍ଧୀ ବି କହିଲେ ଯେ ଶାସକ ଦଳ କିଛି ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଥିଲା, ସେଇଥିପାଇଁ ଆମେ କିଛି ଜାଣିପାରିଲୁ ନାହିଁ।
ବନ୍ଧୁ, ଗୋଟିଏ କଥା କହିବି ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ିକି ବି ଦେଖାଉଛନ୍ତି ଯେ କିଛି ବୁଝିନାହାନ୍ତି। ଯେତେ ବି ଆମର ବିପକ୍ଷୀ ଦଳର ଲୋକ ଯେଉଁମାନେ ସମର୍ଥନ କଲେ ନାହିଁ, ବିରୋଧ କଲେ, ସମସ୍ତେ ବହୁତ ଅଭିଜ୍ଞ ଲୋକ, ଶିକ୍ଷିତ ଲୋକ, ସବୁ ବିଲ୍ ପଢ଼ିଛନ୍ତି, ବୁଝିଛନ୍ତି। ଦେଖନ୍ତୁ, ଯେତେବେଳେ ସରକାର, ଆଦରଣୀୟ ଗୃହମନ୍ତ୍ରୀ ହୁଅନ୍ତୁ କି ଆଦରଣୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, on the floor of the house କହିବେ ଯେ ଏଇ କାମଟା ଆମେ କରିଦେବୁ, ତାପରେ ଯେ କୁହାଗଲା ଯେ ଏଇଟା ଲେଖା ଆମକୁ ଦରକାର ସାଙ୍ଗେ ସାଙ୍ଗେ, ହୁଏତ ଦେଖନ୍ତୁ, ଆମେ ବହୁତ ଫ୍ଲେକ୍ସିବଲ୍ ପାର୍ଟି ଯେ ଯେଉଁଟା ନଥିଲା ସାଙ୍ଗେ ସାଙ୍ଗେ ଗୃହମନ୍ତ୍ରୀ କହିଲେ ଆମେ ସାଙ୍ଗେ ସାଙ୍ଗେ ଆଣି ଦେଉଛୁ, ଆପଣ ଯେମିତି ଚାହୁଁଛନ୍ତି ସେମିତି ଲିଖିତ ଆକାରରେ ଦେଉଛୁ, ଆମେ ଆମେଣ୍ଡମେଣ୍ଟ କରିଦେଉଛୁ। କେତେ ଭଲ କଥା ସେ କହିଲେ। କିନ୍ତୁ ଆଜ୍ଞା, ଯେହେତୁ ତାଙ୍କର ଇଚ୍ଛା ହିଁ ନଥିଲା ଆଉ ସେମାନେ ମୂଳତଃ ମୁଁ କହିବି ମହିଳା ବିରୋଧୀ, ଚାହୁଁନଥିଲେ ଆରକ୍ଷଣ ହଉ। ଦେଖନ୍ତୁ, 850 ସାଂସଦ ବସିଥାନ୍ତେ ଲୋକସଭା ଭିତରେ, ତା ଭିତରୁ 273 ମହିଳା ବସିଥାନ୍ତେ। ସେଇ ଯେ ସାଇଟ୍ ଅଛି, ସେଇ ଯେ ଦୃଶ୍ୟ ଅଛି, ହୁଏତ ସେମାନେ ଦେଖିବାକୁ ଚାହୁଁନଥିଲେ। 273 ମହିଳା ଯେତେବେଳେ ବସିଥାନ୍ତେ, ତାଙ୍କୁ ଭଲ ଲାଗିନଥାନ୍ତା। ମୁଁ ଗୋଟିଏ ଆପଣଙ୍କୁ କଥା କହିବି ଯେ 27 ବର୍ଷରେ ସେମାନେ କାହିଁକି ପାରିତ କରେଇଲେ ନାହିଁ? ବାର ବାର ବାରମ୍ବାର ଏଟା ଗଲା ଆସିଲା ଲୋକସଭାରୁ ରାଜ୍ୟସଭାରୁ। କଂଗ୍ରେସ 2010ରେ, ମୁଁ ପୁନରାବୃତ୍ତି କରିବି, ରାଜ୍ୟସଭାରେ ଆମର ସପୋର୍ଟ ନେଇକି ପାରିତ କରାଇଲା, କିନ୍ତୁ ତାପରେ 4 ବର୍ଷ ସେମାନେ ଥିଲେ ସରକାରରେ, ସେମାନେ ଲୋକସଭାକୁ ଆଣିଲେ ନାହିଁ ଆଉ ବିଲ୍ଟା ଲ୍ୟାପ୍ସ ହେଇଗଲା। କଂଗ୍ରେସର ଯେ କାର୍ଯ୍ୟକାଳ ଆମ ଦେଶରେ 60 ବର୍ଷର କାର୍ଯ୍ୟକାଳ, ଆମେ ତ ଏବେ ଆସିଛୁ, 10-15 ବର୍ଷ ହେଇଛି, 60 ବର୍ଷର କାର୍ଯ୍ୟକାଳ କୋଉଠି ଥିଲେ ସେମାନେ? ତାଙ୍କର କ'ଣ ଦରଜ ଅଛି ମହିଳାମାନଙ୍କ ପାଇଁ, ଏଇଟା ଟିକେ ଆମକୁ ବୁଝେଇଲେ ଭଲ ହେଇଥାନ୍ତା।
ଓଡ଼ିଶାରେ କିନ୍ତୁ ବିରୋଧୀ ଦଳର ନେତାମାନେ କହିବା ଆରମ୍ଭ କଲେଣି ତାଙ୍କ ନେତ୍ରୀଙ୍କର କଥା ଶୁଣିକିରି ଯେ ଆପଣ 850 କାହିଁ କହୁଛନ୍ତି, 543ରୁ 180 ମହିଳାଙ୍କୁ ବସଉନାହାନ୍ତି, ଆମେ ସମର୍ଥନ କରିବୁ। ଏ କଥା ବି କାଲି ସଂସଦ ଭିତରେ ଆଲୋଚନା କରାଯାଉଥିଲା। ଏହାକୁ ନେଇକରି ଆପଣଙ୍କର ମତାମତ କ'ଣ? କାରଣ ଆଲୋଚନା ଯେତେବେଳେ ବିଲ୍ କଥା କୁହାଯାଉଛି, 2023 ମସିହା ସେପ୍ଟେମ୍ବର 28 ତାରିଖ ମଧ୍ୟରାତ୍ରିର କଥା ଯେତେବେଳେ ଆପଣ କହୁଛନ୍ତି, ସେଥିରେ ସେନ୍ସସ୍ ଶବ୍ଦ ବ୍ୟବହାର କରାଯାଇଥିଲା। ଏବେ 2026ର ସେନ୍ସସ୍ ଚାଲିଛି। ଯଦି ରୁଲ୍ସ ଅନୁସାରେ ହେଇଥାନ୍ତା, 29ରେ ହେଇପାରିନଥାନ୍ତା, କିନ୍ତୁ ଟିକେ ଡେରି ହେଇଥାନ୍ତା। ଏତେ ଶୀଘ୍ର ତାର ସହିତ କ'ଣ ପାଇଁ ଶାସକ ଦଳ ଚାହୁଁଛନ୍ତି, ଏ ପ୍ରଶ୍ନ ମଧ୍ୟ ବିରୋଧୀ ପଚାରୁଛନ୍ତି ମ୍ୟାଡାମ।
ବହୁତ ଭଲ ପ୍ରଶ୍ନ ଯେ 543ରେ କାହିଁକି ପ୍ରସ୍ତାବ ଦିଆଗଲା ନାହିଁ କରିବା ପାଇଁ। ବହୁତ ଭଲ ପ୍ରଶ୍ନ। ମୁଁ ଟିକେ ବୁଝେଇବାକୁ ଚାହିଁବି, ମୋତେ ଟିକେ ସମୟ ଦେବେ?
ବିଲକୁଲ ମ୍ୟାଡାମ।
1971ରେ ସେନ୍ସସ୍ ହେଇଥିଲା। ତାପରେ 1976ରେ ସେ ସେନ୍ସସ୍କୁ ବେସ୍ କରିକି ପରିସୀମନ ହେଲା, ପରିସୀମନ ପ୍ରକ୍ରିୟା ହେଲା, ଡିଲିମିଟେସନ ଏକ୍ସରସାଇଜ ଯାହାକୁ ଆମେ କହୁଛୁ। ଡିଲିମିଟେସନର ଅର୍ଥ ହେଉଛି ଯେ କୋଉ ରାଜ୍ୟ କୋଉ କେନ୍ଦ୍ରଶାସିତ ପ୍ରଦେଶକୁ କେତେ ସିଟ୍ ଦିଆଯିବ, ଏକ। ଆଉ ଦ୍ୱିତୀୟ ଯେ ଟେରିଟୋରିଆଲ ମ୍ୟାପ୍, जो ଜୁରିସ୍ଡିକ୍ସନ ହେଉଛି, ତାକୁ ସେମାନେ ଦେଖନ୍ତି, ସେଥିରେ ଯଦି ସଂଶୋଧନ ଆଣିବାର ଅଛି, କୋଉଠି କାଟିବାର ଅଛି, କୋଉଠି ଯୋଡ଼ିବାର ଅଛି, ଏ ଦୁଇଟା କାର୍ଯ୍ୟ କରାଯାଏ। 1976ରେ ଏ ଦୁଇଟା କାର୍ଯ୍ୟ ଭଲରେ ହେଲା। ସୋ ସେତେବେଳେ ଆମ ଦେଶର ପପୁଲେସନ ଥିଲା 54 କୋଟି 80 ଲକ୍ଷ 76ରେ।
54 crore, ହଁ।
ଆଜି ପପୁଲେସନ ଅଛି 140 କୋଟି। ଆପଣ ଚିନ୍ତା କରନ୍ତୁ, ଯଦି ସେଇଭଳିଆ ପପୁଲେସନକୁ ଦେଖିକି ଆମେ ସେଇଟା ହିଁ କରିଥାନ୍ତୁ ବର୍ତ୍ତମାନ ବି, କେତେ ହାସ୍ୟାସ୍ପଦ କଥା और କେତେ ବଡ଼ ଅନ୍ୟାୟ ଆମ ସରକାର ଲୋକମାନଙ୍କ ପ୍ରତି କରିଥାନ୍ତେ। ଆଜି ଆମେ 140 କୋଟି ଲୋକ, ଆଉ ସେତେବେଳେ ମୁଁ ଆଉଥରେ କହିବି, 54 crore 80 lakhs 548 million। 1976ର ଯେଉଁ ଆଲୋକେସନ୍ ଅଫ୍ ସିଟ୍ ହେଲା 543, ଯେମିତି ଆମର ଓଡ଼ିଶାରେ 147 ଅଛି ବିଧାନସଭା ସିଟ୍, ଏଇଟା 2001 ପର୍ଯ୍ୟନ୍ତ ଚାଲିଲା। 2001ରେ 84ତମ ଆମେଣ୍ଡମେଣ୍ଟ ହେଲା କନଷ୍ଟିଟ୍ୟୁସନର, 84ତମ amendment, 84th amendment of the constitution, ଯେଉଁଥିରେ କି ତତ୍କାଳୀନ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ 2026 ପର୍ଯ୍ୟନ୍ତ ଏଇ 543 ଚାଲିବ କିମ୍ବା ଓଡ଼ିଶାରେ 147 ଚାଲିବ, ଯେଉଁ ରାଜ୍ୟର ଯେତେ ଅଛି ବିଧାନସଭା ଲୋକସଭା, 26 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ। ସୋ ଯେହେତୁ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ଏଇଟା ଚାଲିଲା। କିନ୍ତୁ ମୋତେ ଲାଗୁଛି ମାନସ ବାବୁ, ବର୍ତ୍ତମାନ ପରିପ୍ରେକ୍ଷୀରେ 140 କୋଟି ଲୋକ, ଆମକୁ ଜଷ୍ଟିସ୍ କରିବାର ଅଛି। ବର୍ତ୍ତମାନ ଆମର କର୍ତ୍ତବ୍ୟ ଯେ ଆମେ ଡିଲିମିଟେସନ ଏକ୍ସରସାଇଜ ପୁଣି କରିବେ।
କରିବେ।